ଆବର୍ଜନା ପାଣିରେ ଭାସୁଛି ପୁରୀ ଚକ୍ରତୀର୍ଥ ବେଳାଭୂମି ରାସ୍ତା। ସ୍ୱରେଜ ମ୍ୟାନହୋଲ ଓଭରଫ୍ଲୋ ହୋଇ ମଇଳା ଆବର୍ଜନା ପାଣି ଭାସୁଛି। ଏଥିଯୋଗୁଁ ସାଧାରଣ ବାସିନ୍ଦାଙ୍କଠାରୁ ପର୍ଯ୍ୟଟକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ହୋଟେଲର ନଳା ଏବଂ ଟଏଲେଟ୍ ପାଣି ମ୍ୟାନହୋଲ ଦେଇ ଭାସୁଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏହି ମ୍ୟାନହୋଲରୁ କେତେ ଜୋରରେ ଆବର୍ଜନା ପାଣି ବାହାରୁଛି ଏବଂ ଏହି ରାସ୍ତା ଦେଇ ଶ୍ରୀମନ୍ଦିରକୁ ଯିବେ ସମସ୍ତ ପର୍ଯ୍ୟଟକ ଏବଂ ସମସ୍ତ ଭକ୍ତ।
ରାସ୍ତା ମଝିରେ ନଳା ପାଣି ଗୁଡ଼ା ଭାସିକି ଘର ଦ୍ୱାର ଭିତରେ ପଶିଲାଣି ଆଉ ସାହି ଫାଇ ଗଳି ଭିତରେ ପଶିଗଲାଣି। ଛିଡ଼ା ହେଇ ବି ହଉନି, ଏତେ ଗନ୍ଧ ଲାଗୁ, ଗନ୍ଧ ପୂତିମୟ ହେଇଛି।
ଏଟା କଣ ହେଇଛି ବୋଲି ଭାବୁଛନ୍ତି? କଣ ଷ୍ଟୋରେଜ?
ନିମ୍ନମାନର କାର୍ଯ୍ୟ ଏଇଠି ହେଇଛି ଆଉ ଜଣାପଡୁଛି ଏଥିରୁ। ଆଉ ନିମ୍ନମାନର ଯୋଉ ସିୱରେଜ କାମ ହେଇଛି ସେଥିପାଇଁ, ନହେଲେ ରାସ୍ତା ମଝିରେ କେମିତି ପାଣି ଗୁଡ଼ା ଏମିତି ବାହାରୁଛି?
ବର୍ତ୍ତମାନ ପରିମଳ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ୟା ପାଇଁ ଦାୟୀ କିଏ?
ଯୋଉ ମ୍ୟାନୁଆଲ ଅବସ୍ଥା କଣ ହେଇଛି?
ମ୍ୟାନହୋଲ ବର୍ତ୍ତମାନ ସେ ସ୍ଲାବଟା ଉଠିକି ଉପରେ ଭାସୁଛି। କେତେବେଳେ କୋଉ ଗାଡ଼ି ପଡ଼ିଯିବ ତା ଭିତରକୁ, ତା ଇଏ ନାହିଁ। ବର୍ତ୍ତମାନ ଇମିଡ଼ିଏଟଲି ଆମକୁ ଖବର ଦେବାକୁ ପଡ଼ିବ, କେମିତି ଆସି ଏଟାକୁ ରିପେୟାରିଂ କରିବେ ବା ତା ସଫାସଫି କରିବେ। ବର୍ତ୍ତମାନ ଓଭରଫ୍ଲୋ ହେଇକି ଯୋଉ ପାଣିର ଯୋଉ ଫୋର୍ସରେ ସେଇଟା ତା ପ୍ରେସରରେ ଟେକି ହେଇଯାଉଛି, ମ୍ୟାନହୋଲର ସ୍ଲାବଟା ଉପରକୁ ଉଠି ଯାଉଛି। ଆଉ ପାଣିଟା ବର୍ତ୍ତମାନ ପୁରା ଜାମ୍ ହେଇଗଲାଣି।
ଏ ପାଣି କୋଉଠୁ ଆସିଲା?
ବର୍ତ୍ତମାନ ଷ୍ଟୋରେଜ ସିଷ୍ଟମ ପୁରା ପୁରୀରେ ପୁରା ଡ୍ୟାମେଜ। ବର୍ତ୍ତମାନ ତା ପାଇଁ ଦାୟୀ କେବଳ ଆମ ପୁରୀର ପ୍ରଶାସନ।
ଏନେ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁ ରାସ୍ତା ସଂଯୋଗ କରୁଛି ଶ୍ରୀମନ୍ଦିରକୁ, ଯେଉଁ ପଟେ ଭକ୍ତ ଯିବେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ, ସେ ରାସ୍ତା ଭାସୁଛି ଆବର୍ଜନା ପାଣିରେ ଏବଂ ଏତେ ସ୍ପିଡରେ ସେ ମ୍ୟାନହୋଲରୁ ପାଣି ବାହାରୁଛି ଯେ ପୁରା ଜଳମୟ ଆମେ କହିପାରିବା ସେ ରାସ୍ତା। ୟାକୁ ସୁଧାରିବା ପାଇଁ, ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା?
ରାଜଶ୍ରୀ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଯେମିତି ଗୋଟେ ଜଳ ଫୁଆରା ଉଠୁଛି ଏବଂ ସାଧାରଣ ଲୋକମାନେ ସେ ଜଳ ଫୁଆରାକୁ ଦେଖିବାକୁ ଯାଇଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହଉଛି ଷ୍ଟୋରେଜର ଯୋଉ ମ୍ୟାନହୋଲ ରହିଛି, ସେ ମ୍ୟାନହୋଲ ବାଟରେ ପୁରା କିଭଳି ଭାବେ କ୍ଷିପ୍ର ଗତିରେ ପାଣି ଉଠୁଛି ଉପରକୁ, ଯାହାଫଳରେ ମ୍ୟାନହୋଲଟା ମଧ୍ୟ ଉପରକୁ ଚାଲି ଯାଉଛି ଏବଂ ଯେତେବେଳେ ପାଣି ମାତ୍ରା ଟିକେ କମି ଯାଉଛି, ମ୍ୟାନହୋଲଟି ତଳେ ଦବି ଯାଉଛି। ତେଣୁ ଏଇ ଯୋଉ ମ୍ୟାନହୋଲଟି ରେ ଯୋଉ ପାଣି ଭାସୁଛି, ସେ ପାଣି ଭାସି ପୁରାପୁରି ବେଳାଭୂମି ରାସ୍ତା, ଚକ୍ରତୀର୍ଥ ବେଳାଭୂମି ରାସ୍ତା, ଯେଥିରେ ଶହ ଶହ ହୋଟେଲ ରହିଛି, ପର୍ଯ୍ୟଟକ ମାନେ ସେଇ ରାସ୍ତା ଦେଇକିରି ଭିଆଇପି ରୋଡ ଦେଇକିରି ଶ୍ରୀମନ୍ଦିର ଯିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଗାଡି ମଟର ଯାତାୟାତ କରୁଛି ସେ ରାସ୍ତା ଦେଇକିରି। ଏବଂ ସେ ରାସ୍ତା ଦେଇକିରି ଯୋଉ ନୋଳିଆ ବସ୍ତି ରହିଛି, ମତ୍ସ୍ୟଜୀବୀ ବସ୍ତି ରହିଛି, ଡିଏଭି ସ୍କୁଲ ବସ୍ତି ରହିଛି ଏବଂ ଯୋଉ ଅନ୍ୟପଟେ ଶ୍ରୀକ୍ଷେତ୍ର କଲୋନୀ ପଟ ବସ୍ତି ରହିଛି, ସେ ପାଣି ଭାସି ସେ ଅଞ୍ଚଳ ଭିତରକୁ ପଳେଇଲାଣି। ଏବଂ ଏଇ ଯୋଉ ମ୍ୟାନହୋଲ ଟି କେଉଁଠି ନା କେଉଁଠି ତା ଆଗରେ ଯୋଉ ମ୍ୟାନହୋଲ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯାଇଛି, ଯାହା ଫଳରେ ପାଣି ନିଷ୍କାସିତ ହେଇପାରୁନାହିଁ ଏବଂ ଏ ମ୍ୟାନହୋଲ ଦେଇକିରି ପାଣି ଭାସୁଛି। ଯଦି ଏ ମ୍ୟାନହୋଲ ଯଦି ଆଉ କିଛି ସମୟ ଭିତରେ ଯଦି ସଫା ନ କରାଯାଏ, ତାହେଲେ ତା ଆଗରେ ଯୋଉ ମ୍ୟାନହୋଲ ରହିଛି ସେପଟେ ମଧ୍ୟ ପାଣି ଭାସିବାର ସମ୍ଭାବନା ରହିଛି। କାରଣ ଏପଟେ ଯେତେବେଳେ ପାଣି ଜାମ୍ ହେଇଯିବ, ତାପରେ ଗୋଟେ ପରେ ଯୋଡ଼େ ତିନିଟା ମ୍ୟାନହୋଲରୁ ମଧ୍ୟ ପାଣି ଭାସିବାର ସମ୍ଭାବନା ଦେଖାଯାଉଛି। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯୋଉ ସ୍ୱରେଜ ସିଷ୍ଟମ କରାଯାଇଛି, ସେ ସ୍ୱରେଜ ସିଷ୍ଟମ ପୁରାପୁରି ଫେଲ ମାରିଛି ବୋଲି ସାଧାରଣ ବାସିନ୍ଦା ଅଭିଯୋଗ କରୁଛନ୍ତି। କାରଣ କିଛି ଦିନ ତଳେ ସେଇ ଜାଗାରେ ହିଁ ମ୍ୟାନହୋଲ ଖରାପ ହେଇଥିଲା ଏବଂ ମ୍ୟାନହୋଲକୁ ତିଆରି କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ସେ ଜାଗାରେ ମ୍ୟାନହୋଲ ସଠିକ ଭାବେ ତିଆରି କରାଯାଇ ପାରିନାହିଁ, କିମ୍ବା ଆଗରେ ଯୋଉ ମ୍ୟାନହୋଲ ରହିଛି ସେ ରାସ୍ତାରେ, ଯେହେତୁ ମ୍ୟାନହୋଲ ଅନେକ ଗୁଡିଏ ରହିଛି, କେଉଁଠି ନା କେଉଁଠି ସଠିକ ଭାବେ ପାଣି ନିଷ୍କାସିତ ହେଇପାରୁନାହିଁ, ଯାହାଫଳରେ ଏଭଳି ମଇଳା ଆବର୍ଜନା ପାଣି ଭାସୁଛି ଏବଂ ପୂତି ଗନ୍ଧମୟ ବାତାବରଣ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ଏବଂ ଯୋଉ ସ୍ୱରେଜ ଡିପାର୍ଟମେଣ୍ଟ ରହିଛି, ତୁରନ୍ତ ସେ ସ୍ଥାନକୁ ଯାଇ କିଭଳି ଭାବେ ଯୋଉ ମ୍ୟାନହୋଲ ପରିଷ୍କାର କରିବ ଏବଂ ମ୍ୟାନହୋଲ ପରିଷ୍କାର ନ କଲେ ଆହୁରି ଆଗକୁ ପୂତିଗନ୍ଧମୟ ବାତାବରଣ ସୃଷ୍ଟି ହେବ। ଏବଂ ଯଦି ପାଣି ଯୋଉ ଆପଣ ଦେଖିପାରୁଥିବେ କିଭଳି ଭାବେ କ୍ଷିପ୍ର ଗତିରେ ପାଣି।
ମଧୁସୂଦନ, ଦେଖାଯାଉ ଆଜି ଦିନ ଭିତରେ କେତେବେଳେ ଏ ସ୍ଥିତିର ସମାଧାନ କରାଯାଉଛି, ସ୍ଥିତିରେ ସୁଧାର ଆସୁଛି ଏବଂ ରାସ୍ତା ସଫା ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ରାସ୍ତାରେ ଇଏ ଯୋଉ ପାଣି ଦେଖୁଛନ୍ତି ଆପଣ, ଇଏ ପୁରୀର ଦୃଶ୍ୟ ଏବଂ ମ୍ୟାନହୋଲରୁ ଯେଉଁ ସ୍ପିଡରେ ପାଣି ବାହାରୁଛି, ଏହା ପାଦେ ପାଦେ ଉଚ୍ଚର ପାଣି ର ସୁଅ ଚଲେଇ ଦେଇଛି ରାସ୍ତା ଉପରେ, ଯେଉଁ ରାସ୍ତା ଶ୍ରୀମନ୍ଦିରକୁ ଯାଉଛି। ଆବର୍ଜନା ପାଣିରେ ଭାସୁଛି ଏବେ ସେଇ ରାସ୍ତା ଏବଂ ପୁରୀ ପ୍ରଶାସନ ତରଫରୁ ଯେତେ ତ୍ୱରିତ ପଦକ୍ଷେପ ନିଆଯିବ ବୋଧହୁଏ ସେତିକି ଜଲ୍ଦି ଭଲ ରହିବ, କାହିଁକିନା ଏଇ ପଟ ଦେଇ ଭକ୍ତ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।